ବ୍ରହ୍ମପୁରରେ ଅଭିନବ ଉପାୟରେ ଲୁଟ୍ ହୋଇଛି। ନିଜକୁ ସିବିଆଇ ଅଧିକାରୀ କହି ଦମ୍ପତିଙ୍କଠାରୁ ଲୁଟିଲେ ସୁନା ଅଳଙ୍କାର। ତେବେ ଭାସ୍କର ପାତ୍ର ଏବଂ ତାଙ୍କ ପତ୍ନୀ କେ ରାଜକୁମାରୀ ପାତ୍ର ଏକ ବାହାଘରରେ ଯୋଗଦେବାକୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଥିଲେ। ବୈଦ୍ୟନାଥପୁର ଥାନା ଜୟପ୍ରକାଶ ନଗର ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ତିନି ଜଣ ଯୁବକ ପ୍ରଥମେ ଅଟକାଇଥିଲେ। ରାସ୍ତାରେ କାହିଁକି ଏତେ ପରିମାଣର ଅଳଙ୍କାର ପିନ୍ଧି ଯାଉଛ ବୋଲି କହି ମହିଳାଙ୍କ ବେକରୁ ଅଳଙ୍କାର ଖୋଲିବାକୁ କହିଥିଲେ। ମହିଳା ଜଣକ ଅଳଙ୍କାର ଖୋଲି ନିଜ ବ୍ୟାଗରେ ରଖିବାକୁ ଯାଉଥିବା ବେଳେ ସେମିତି ନ ରଖି କାଗଜରେ ଗୁଡ଼ାଇ ରଖିବାକୁ ପରାମର୍ଶ ଦେଇଥିଲେ ସେହି ଯୁବକମାନେ। ଏଥିରେ ସାହାଯ୍ୟ କରିବାର ବାହାନା କରି ଅସଲି ସୁନା ଅଳଙ୍କାର ପୁଡ଼ିଆକୁ ନିଜ ରଖି ମହିଳାଙ୍କୁ ବାଲିଗୋଡ଼ିର ଏକ ପୁଡ଼ିଆ ଧରାଇ ଦେଇଥିଲେ। ତେବେ ବୃଦ୍ଧ ଦମ୍ପତି ପୁଡ଼ିଆ ଖୋଲି ଦେଖୁ ଦେଖୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି।
ଘରରେ ଆସିଥିଲି ଗୋଟେ।
ହଁ, କ'ଣ ଅସୁବିଧା ହେଲା ଆପଣଙ୍କ ସହିତ, କେମିତି କ'ଣ?
ସେଇଠି ଆମେ ଯାଉଥିଲୁ, ସେ ଡାକିଲା CBI card ଦେଖେଇକିରି।
ଆଜ୍ଞା।
ଆଙ୍କୁ ଆମ ହଜବେଣ୍ଡ ଆମ କଥା ଶୁଣିଲେନି।
ହଁ।
ଶୁଣିଲେନି, ସେ କହିଲେ ହଁ ଦେଇଦିଅ କାଢ଼ ବୋଲି, କାଢ଼ିବାକୁ କହିଲା।
ହୁଁ।
ତାପରେ ତ କ'ଣ ସିଏ କ'ଣ ମିଷ୍ଟର କ'ଣ ହେଲେ, ସେ ପୁଡ଼ା ବାନ୍ଧିଲା, ମୋର ମନେ ନାହିଁ, 10ଟା 11ଟା ଭିତରେ ହେବ କି କ'ଣ।
ହୁଁ।
ସବୁ କହିଲା ଭିତରେ ରଖ ପର୍ସରେ, କାଢ଼ିକି ରଖିଲୁ।
ଆଜ୍ଞା।
ପୁଣି କାଢ଼ିଲା, କହିଲା ପୁଡ଼ା ବାନ୍ଧିକି ରଖନ୍ତୁ। ସିଏ ନେଇକି ପୁଡ଼ା ବାନ୍ଧିଲା, ନେଇକି ପଳେଇଲା।
ହଁ, ତ ସେ ଆପଣଙ୍କୁ କ'ଣ ଅନ୍ୟ ପୁଡ଼ା କ'ଣ ଦେଲେ କି?
ହଁ।
କ'ଣ ସେ ପୁଡ଼ାରେ ଥିଲା?
ନାଇଁ, ସେ ପୁଡ଼ାଟା ଦେଲା ଯେ ମୁଁ କହିଲି ବଦଳିଗଲା ବୋଲି କହିକି ବଦଳିଲା, ପଳେଇଲା ତ। ଆଉ ସେଇକି ମୋ ମାଟି ଫାଟି ସବୁ ଥିଲା।
ସେ ମାଇଲେ।
ତାଙ୍କ ବାଇକ୍ ଟାଣିଲି, ଗୋଟେ ଲୋକକୁ ଟାଣିଲି, ଧରି ପାରିଲିନି।
ହଁ। ଆଜ୍ଞା।
ସେ ଲୋକ ଥିଲେ, ଆସିଲେ ଆଉ।
ହଠାତ୍ ମୋ ଦୋକାନରେ ବସିଛି, ସେ ବୁଢ଼ୀ ଚିଲେଇଲେ, ମୋର ନେଇଗଲା ନେଇଗଲା। କ'ଣ ହେଲା? ପାଖକୁ ଗଲେ, ଦେଖିଲେ ନା କ'ଣ ହେଲା ମା? ନା ମୋତେ ବାପା କିଏ କାର୍ଡ଼ ଗୋଟେ ଦେଖେଇଲା, ସିବିଆଇରୁ ଆସିଛୁ ଆଉ ଆପଣ ସୁନା ସୁରକ୍ଷା ଦିଆଯାଉ, ଆଉ ଆଗରେ ଚେକିଂ ଚାଲିଛି, ଆପଣ ସୁନା ଯାକ ବ୍ୟାଗରେ ରଖିଦିଅନ୍ତୁ। ବ୍ୟାଗରେ ରଖିଦିଅ। ସିଏ କହିଲା ମୋ ପାଖେ କିଛି ନାହିଁ। ସିଏ ହଠାତ୍ ଗୋଟେ ପେପରଟି ଦେଲେ, ପେପରରେ ସୁନା ଜଲ୍ଦି କାଢ଼ନ୍ତୁ, ଆଗରେ ଚେକିଂ ଅଛି। ସିଏ କ'ଣ କଲା, ସୁନା କାଢ଼ି ଦେଲା, ରଖିଲା ଭିତରେ ଆଉ ଗୋଟେ ପୁରା ତା ପାଖରେ ରଖିଦେଇଛି। ଏ ସୁନାଟା ସେଇ ତା ମୁଣା ରଖିଦେଇଛି। ପାଖକୁ ଗଲାବେଳେ ଗୋଟେ ବାଇକ୍ରେ ତିନି ଜଣ, ଗୋଟେ ବାଇକ୍ ଆଗରେ ଷ୍ଟାର୍ଟ ଥିଲା, ଆଉ ଜଣେ ମଝିରେ ଥିଲା, ଆଉ ଜଣେ ବସି, ତିନି ଜଣ ବସିକି ଇଞ୍ଜିନିୟର ସ୍କୁଲ ପଟୁ ଦୌଡ଼ିଲେ।
ଭାସ୍କର ପାତ୍ର ବୋଲି ମେଲ୍ ଜଣେ ଆଉ ତାଙ୍କ ସ୍ତ୍ରୀ କେ ରାଜକୁମାରୀ ପାତ୍ର, ଏମାନେ ଦୁଇ ଜଣ ଯାଉଥିଲେ ଟୁୱାର୍ଡ଼ସ୍ ଇଞ୍ଜିନିୟର ସ୍କୁଲ ଚାଲି ଚାଲି। ତିନି ଜଣ ଯୁବକ ଗୋଟେ ମୋଟର ସାଇକେଲ ଆସି ତାଙ୍କୁ କହିଲେ, ଆପଣ ଆଗକୁ ଯାଆନ୍ତୁନି, ଆମେ CBI officer, ଆଗରେ ଆଣ୍ଟି ସୋସିଆଲ ଅଛନ୍ତି, ଆପଣ ସୁନା ରୂପା କାଳେ ନେଇଯିବେ, ଆଉ ସେଗୁଡ଼ାକ ପକେଟରେ ରଖିଦିଅନ୍ତୁ। ଏମାନେ ବାହାର କରି ପକେଟରେ ରଖିଦେଲେ। ନାଇଁ ନାଇଁ, ସେମିତି ରଖନ୍ତୁନି, ତାକୁ ପୁଡ଼ା କରିଦିଅନ୍ତୁ, ହେଲେ ଆମକୁ ଦିଅନ୍ତୁ, ଆମେ ପୁଡ଼ା କରିଦେବୁ। ଏମାନେ ତାଙ୍କୁ ନେଇକି ପ୍ୟାକେଟ୍ କଲେ ଗୋଟେ କାଗଜରେ କରିକି, ଇନ୍ ଏକ୍ସଚେଞ୍ଜ ତାଙ୍କୁ ବାଲିଗୁଡ଼ି ପ୍ୟାକେଟ୍ ଗୋଟେ ଦେଇଦେଲେ। ସେମାନେ ଯେମିତି ଦେଖିଲେ, ସେମାନେ ତା ବାଲି ଉପରୁ ଫୋପାଡ଼ିଲା ବେଳକୁ ସେତିକି ଭିତରେ ଏମାନେ ଚମ୍ପଟ ମାରି।